ଗ୍ୟାସ ସରିଗଲା ତ ଆସିକି ତାଙ୍କ ରୁମ୍ରେ ବସେଇ ଦେଇଛି। ଦେଖନ୍ତୁ ଏଇଠି, ଭାତଟା ବସେଇଛି, ଏବେ ହେଇଗଲା ଭାତଟା, ଓହ୍ଲେଇବି। ତ ଏଠି ତରକାରୀଟା ବସେଇଛି। ଭାଇ, ଏବେ ଏଇ ହଠାତ୍ ଏବେ ସରିଗଲା, କେଉଁଠି କ'ଣ କରିବ? ସେଥିପାଇଁ ଏଠି ପାଖରେ ଆମ ଜଣେ ଭାଇ ଥିଲେ, ତାଙ୍କ ରୁମ୍ରେ ମୁଁ ବସେଇ ଦେଇଛି ଭାତଟା। ଆଉ ସମ୍ପର୍କ ଭଲ ରଖିଥିଲେ ନା ସବୁଠି କାମରେ ଦିଏ। ତ ଏଇଠି ବି ତାଙ୍କ ରୁମ୍ଟା ଆଉ ଆମର ତ ଏପଟେ ରୁମ୍ଟା ଅଛି। ତ ତାଙ୍କ ସହିତ ଆମର ଭଲ ସମ୍ପର୍କ ବୋଲି ସେ ଆମକୁ ଏବେ ଗ୍ୟାସ୍ଟା ଜଳେଇକି ଦେଲେ। ଯଦି ଆମେ ଏମିତି ବାହାରକୁ ଆସିକି ଏମାନଙ୍କ ସାଙ୍ଗେ ଯଦି ଝଗଡ଼ା କରିବୁ କିମ୍ବା ଭଲରେ କଥା ହେବୁନି, ତାହେଲେ ଆମକୁ ସେମାନେ ଏବେ ଗ୍ୟାସ୍ଟା ଦେଇଥାନ୍ତେ କି? ଦେଇନଥାନ୍ତେ। ତ ଏଇଟା ହିଁ, ଆପଣ ଯେଉଁଠି ବି ତମେ ଯାଉଛ ନା, ସେଠିରେ ଭଲ ଭାବରେ ସମସ୍ତଙ୍କ ସହିତ କଥା ହୁଅ, ହସି ମଜାକରେ କଥା ହୁଅ। ଦେଖିବ ଅସୁବିଧା ସମୟରେ ସେମାନେ ବି ତମର ସମସ୍ତଙ୍କୁ ସାହାଯ୍ୟ କରିବେ। ତ ଏତିକି ହିଁ ଏ ଭିଡ଼ିଓରେ। ତ ଏବେ ମୋର ଭାତଟା ହେଇଗଲାଣି, ମୁଁ ଭାତଟା ଓହ୍ଲେଇବି।